ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? କାଲି ଆପଣମାନଙ୍କୁ ଦେଖେଇଥିଲି ଯେ ବାଡ଼ିରେ ଶାଗ ହେଇଛି। ତ କ'ଣ ହେଉଛି ନା, ଶାଗର ଅଗପତ୍ର ଗୁଡ଼ାକୁ ଟିକେ ମାନେ ପୋକ ଇଏ ହେଇଯାଉଛି। ତ ମୁଁ ଭାବିଲି ଚାଲ ଆଜି ତାକୁ କାଟିକି ବନେଇଦେବା। ବହୁତ ଅଳ୍ପ ଶାଗ ଅଛି, ଦେଖିପାରୁଥିବେ, ବହୁତ ହି ଅଳ୍ପ। ହେଇ ଦେଖନ୍ତୁ, ମାତ୍ର ଏତିକି ଶାଗ ଅଛି, କିନ୍ତୁ ବହୁତ ହି ଫ୍ରେଶ୍ ଆଉ ପୁରା ଛନଛନିଆ ଏକଦମ। ଦେଖିପାରୁଥିବେ, ଏତେ ଫ୍ରେଶ୍ ମାର୍କେଟରେ ମିଳିବା ତ ଅସମ୍ଭବ। ତ ଏଇଟା ହେଉଛି ମୋର ନିଜର ଗାର୍ଡ଼େନରୁ ବିନା ଖତ ସାରର ଶାଗ। ତ
ସୋ ଫ୍ରେଣ୍ଡସ୍, ଯଦି ଶାଗ ଅଳ୍ପ ଥାଏ ନା, କ'ଣ କରିବେ କହିଲେ, ତାକୁ ଟିକେ ଏଇ ଟାଇପ୍ର ବନେଇବେ, ଯେଉଁଥିରେ କି କ'ଣ ହେବ କହିଲେ, ଦୁଇ ଲୋକ ଆରାମସେ ବି ଖାଇଦେବେ ଆଉ ଜଣା ବି ପଡ଼ିବନି ଯେ ଶାଗ କମ୍ ଥିଲା ବୋଲି। ତ ମୁଁ ଏଠି ଦେଖନ୍ତୁ, ଆଳୁ ଏକଦମ ଛୋଟ ଛୋଟ ଚୁନା ଚୁନା କରି କାଟିଛି। ବାଇଗଣ ବି ସେଇ ହିସାବରେ ଛୋଟ ଛୋଟ ଚୁନା କରିକି କାଟି ଦେଇଛି, କାରଣ ବାଇଗଣ ତ ମିଶି ବି ଯିବ। ତାପରେ ଲଙ୍କା ଦୁଇଟା ଚୁନ ଚୁନ କରିକି କାଟିଛି, ରସୁଣ ବି ତିନିଟା କୋଲା, ତିନି ଚାରି କୋଲା କାଟିଛି, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ବି ଚୁନ ଚୁନ କରିକି କାଟି ଦେଇଛି। ତା ସାଙ୍ଗରେ ମୁଁ ଟମାଟୋ ବି ଚୁନ ଚୁନ କରିକି କାଟି ଦେଇଛି। ଆଉ ତା ସାଙ୍ଗରେ ଆପଣମାନେ ଯଦି ଚାହିଁବେ ବଡ଼ି ବି ମିଶାଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ ଏମିତି କରିକି ଖାଇଲେ। ଆଉ ମୋ ମା ଏମିତି ବନାଏ ତ।
କରିବା ପରିବା ତ କଟା ହେଇଯାଇଛି, ଶାଗଟାକୁ ଚୁନ ଚୁନ କରିକି ଶୀଘ୍ର କାଟିଦେବା। ଅଦରୱାଇଜ୍ କ'ଣ ହେବ, ଯେଉଁ ବାଇଗଣ କଟା ହେଇକି ରଖା ହେଇଛି ବ୍ଲାକ୍ ବ୍ଲାକ୍ ହେଇଯିବ, ବହୁତ ହି ଖରାପ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଭାବିଥିଲି ଅଳ୍ପ ଟିକେ ହେବ, ବଟ୍ ଇଏ ତ ଠିକ୍ ହି ପରିମାଣର ଶାଗ।
ବହୁତ ଖୁସି ଲାଗେ ଯେତେବେଳେ ବାଡ଼ି ବଗିଚାରୁ କିଛି ଗୋଟେ ମାନେ ହାରଭେଷ୍ଟ କରିକିନା ତାକୁ ଆମେ ଖାଇବା, ସେଟା ବହୁତ ଏକ୍ସାଇଟିଂ ଲାଗେ। ଛୋଟବେଳ ଥିଲା ଯେ ବାବା କରୁଥିଲା, ମାନେ ବାଡ଼ି ବଗିଚାରେ କରୁଥିଲେ, ଆମେ ଖାଉଥିଲୁ। ତାପରେ ଆଜି ମାନେ ବହୁତ ବର୍ଷ ପରେ ଯେତେବେଳେ ମୁଁ ନିଜେ ଟିକେ ଟିକେ କିଛି ବି କରେ, କିଛି ବି ବାହାରେ ଗୋଟେ ଟମାଟୋ ହୁଏ କି ଗୋଟେ କିଛି ହୁଏ, ଭାରି ଖୁସି ଲାଗେ। ତ ଚାଲନ୍ତୁ, ବେଶୀ କଥା ନ କହିକିନା କାମ ଆରମ୍ଭ କରିବା। ତ ଏପଟେ ପରିବା ବି ରେଡ଼ି ଆଉ ଶାଗ ବି ରେଡ଼ି। ଚାଲ, କଢ଼େଇ ଗରମ ହେଇଗଲାଣି, ଚାଲନ୍ତୁ ରେଡ଼ି କରିବା।
ଅଛି ସୋରିଷ ତେଲ। ଆଗେ କ'ଣ କରିବା, ବଡ଼ିଟାକୁ ଭାଜିଦେବା। ବଡ଼ିଟାକୁ ଆମର ବଡ଼ି ଭଜା ହେଇଗଲା, ଆମେ ୟାକୁ ବାହାର କରିଦେବା। ତାପରେ ଆମେ ଏଥିରେ ସୋରିଷ ଫୁଟଣ ଦେବା। କେଉଁମାନେ ବହୁତ ଜଣ ପାଞ୍ଚ ଫୁଟଣ ଦିଅନ୍ତି, ବଟ୍ ମୋତେ ପାଞ୍ଚ ଫୁଟଣ ଭଲ ଲାଗେନି, ସୋରିଷଟା ଭଲ ଲାଗେ। ସୋରିଷ ଦେବା, ତା ସାଙ୍ଗରେ ଗୋଟେ ଆଉ ଦୁଇଟା ଲଙ୍କା ଫୁଟଣରେ ଦେଇଦେବା। ରଖିଥିଲେ ନା ସେ ପିଆଜ ଗୁଡ଼ାକୁ, ପିଆଜ ଆଉ ରସୁଣ ଦେଇଦେବା ଆଉ ତା ସହିତ କଞ୍ଚା ଲଙ୍କା ଦେଇଦେବା। ତାକୁ ଆମେ ଭାଜିଦେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ପିଆଜଟାକୁ ବେଶୀ ଭାଜିବାନି। ତାପରେ ଗୋଟେ ଗୋଟେ କରିକି ବାଇଗଣ, ଆଳୁ ସବୁ ପକାଇଦେବା। ଟିକେ ପରେ ଆମେ ଟମାଟୋ ପକାଇବା। ତ ଆଳୁ ଆଉ ବାଇଗଣଟାକୁ ପକାଇ ସାରିଲା ପରେ ଆମେ ଭାଜିବା। ତାପରେ ଆମେ ଏଥିରେ ଏଇ ମୋମେଣ୍ଟରେ ଆମେ ଏଥିରେ ଲୁଣ ପକାଇଦେବା। ତ ଅଳ୍ପ ଟିକେ ହଳଦୀ ଦେଇଦେବା। ଦେଇଦେଇକି ତାକୁ ଆଉ ଥରେ ଭାଜିଦେବା, ଦେଇଦେବା। ମଝିରେ ପୁଣି ଆଉ ଥରେ ଘୋଡ଼େଇ ଟିକେ ବାହାର କରିକିନା ଆଉ ଥରେ ଟିକେ ଓଲଟ ପଲଟ କରିଦେବା।
ଆମେ ଟମାଟୋ ଏଥିରେ ପକାଇଦେବା।
ଏଥିରେ ଆମେ କ'ଣ କରିବା, ଶାଗଟାକୁ ଦେଇଦେବା। ଦେଇଦେଇକି ଆମେ ମିକ୍ସ କରିଦେବା। କି ସୁନ୍ଦର ଦେଖାଯାଉଛି ଆଉ ଏଇଟା ଟେଷ୍ଟ ବି ଖାଇବାକୁ ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ଲାଗେ ଟେଷ୍ଟ ବି, କାହିଁକିନା ଏଥିରେ ସବୁ ପଡ଼ିଛି। ତ ଏଇନା ବଡ଼ି ଗୁଡ଼ା କ'ଣ କରିବା, ଆମେ ଭାଙ୍ଗିକି ଜଷ୍ଟ ପକାଇଦେବା।
ଆଉ ମୋର ଭିଡ଼ିଓଟାକୁ ଭଲ ପାଇବା ଦେବେ ପ୍ଲିଜ୍। ବହୁତ କଷ୍ଟରେ ଭିଡ଼ିଓଟା ବନାଏ, ଆଉ ମାନେ ଭିଡ଼ିଓଟା ବନେଇବା ପାଇଁ କେତେ କଷ୍ଟ ଲାଗେ, ଯେଉଁମାନେ ଭିଡ଼ିଓ ବନାନ୍ତି ସେମାନେ ହିଁ କେବଳ ଜାଣନ୍ତି। ଆଉ କ'ଣ ଆଉ କହିବି, ଭଲ ପାଇବା ଦିଅନ୍ତୁ। ତ ଆଜିର ଏଇ ଯେଉଁ ଶାଗର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ବହୁତ ଲୋକ ଏଇଟା ବନେଇଥିବେ, ଏଇଟା କୌଣସି ସ୍ପେଶାଲ ଜିନିଷ ନୁହଁ ଯେଉଁଟାକି ମୁଁ ଆପଣମାନଙ୍କୁ ବନେଇକି ସ୍ପେଶାଲି ପ୍ରଥମ ଥର ଦେଖେଇଛି। ଏଇଟା ବହୁତ ଘରେ ଘରେ ହୁଏ, ବଟ୍ ଆଜି ମୁଁ କେମିତି ବନାଏ, ମୁଁ ମୋ ମାଆଠୁ ଶିଖିଛି ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ କରିକି ଦେଖେଇଲି। ଶାଗକୁ ଗରମ ଗରମ ଭାତ, ଡାଲି, ଆଉ କିଛି ଦରକାର ନାହିଁ। ନୋ ମୋର ଶାଗ ଭଜା ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର, କମେଣ୍ଟ ନିଶ୍ଚୟ। नहीं क्या कौन है?
ना। नहीं।
मार देंगे, रिकॉर्डिंग करेंगे तो।
ये काल आई है।
प्लीज प्लीज, रिकॉर्डिंग मेरा एडिट कर देंगे, भिखारी सब मुंह मार देंगे।
हम भी भिखारी हैं। गुरु, तेरी मम्मी मारेगी। बाबू, बाबू, बाबू लो।
ए, बाबू का ना, तू पहले खा।
हाँ, खा लेंगे, उसको वहीं पे दे देंगे।
अरे, वो टांग टून देगा, गिरा देगा।
केटी खायो?
अच्छा, दे दो।
ପଣ୍ଡିତ ନେ, ପକାଇବୁନି କିନ୍ତୁ।
हाँ, तो गिराएगा तो क्या, वो पोंछने देंगे?
वो उसका पता नहीं आपको वो।
मेरा रिकॉर्डिंग की ना, मार देंगे, सच बोले थे भाई, इनका रिकॉर्डिंग कर
भाई तो अच्छे दिख रहे हैं। आए, हम आए।
अरे, उस दिन ये गए थे ना कढ़ी देने, तो सुनिए, रीमा ब्लॉग देखी, रीमा देखने के बाद बोली, क्या है, वो बुलाई नहीं तेरे हस्बैंड के घर के अंदर। हम लोग बुलाई नहीं गए।
वो तो फिर भाग जा रही है। देखो, तुम्हारी मम्मी छुप रही है। मेरी फ्रेंड स्वीटी देखो कैसे छुप रही है। देखो, ये अभी गर्मी के दिन में ना, ये सबसे कंफर्टेबल वाला वस्त्र है, सबसे कंफर्टेबल है। हटा दिए जा, हम गुनगुन के और कर दिए।
नहीं नहीं, मत दे यार, अच्छा लग रहा है।
ना बाबू, जय बोलो, जय।
ठीक है सोनू, अच्छा लग रहा है।
ए बाबू, बाबू, नमस्ते बोलो।
एक्चुअली फ्रिज में दूध था।
बाबू, नमस्ते।
क्या करे, थोड़ा सा खीर बचा।
देख तो कैसे नमस्ते कर रहा है। बाबू, नमस्ते कर दो तो, नमो कर दो तो बाबू। जय।
थोड़ा फोन ना।
बाबू, ओना लो ना। इसके लिए मेरे को क्या बोलना पड़ेगा? तो वो घूमता नहीं है ड्रोन, वैसी बनना पड़ेगा।
इधर आ, इधर इधर आ।
कहाँ गया, कहाँ गया?
देख देख, उसका खीर में चढ़ मत जाना।
बाबू।
मार दिया तो।
नहीं मारा, नहीं लगेगा उससे, कहाँ लगेगा, छोटका है। ई माँ। हाँ, क्या बोल दिया? देखो तो, बोलो तो, क्यों आंख दिखा रहे हो? बोलो, हम छोटे हैं, बोलो।
सॉरी बोलो, सॉरी बोलो, जाओ।
सॉरी बोलो, हाँ।
दोनों दोनों आसे, दोनों आसे।
माँ।
जाओ, सॉरी बोल के आओ।
कोई बात नहीं बेटा, कोई बात नहीं।
बोलो।
कोई बात नहीं, कोई बात नहीं।
बोलो, सॉरी बोलो।
जो गलती किया उनसे नहीं बोलो।
अरे, वो तो जबरदस्ती सॉरी लेने को राजी है। हम बोल रहे ना ले, उसको सॉरी चाहिए। तुमको सॉरी चाहिए? କ୍ଷୀରି ଖା। ଏଇଟା କୋଉ ଭାଷା ନା? କାଇଁ ବନ୍ଦ କରିଦେବି? କାଇଁ ବନ୍ଦ କରିବି? ହଁ ନା, क्या बोल बाबू?
जानू मनु तू कहता है बीबी मेरी, तू लगता है समय अब समय समय।
ये तो स्वामी कर रहा है तो ई माँ, ई काय?
समय समय परछाई देखे ना।
हाथू।
परछाई देखे नहीं नाचना।
इसीलिए तो हाथू थू कर देना जब ଏଇଟା ତ ଅଛି, ଅଛି ମୋ ପାଖେ।
ରେଗୁଲାର ପଳେଇବ ତାକୁ।
ଏଇଟା ଅଛି ବା।
ଆଦେହରେ ଲଗାନ୍ତୁ ଆଗି।
ଏଇଟା ହିଁ ଅଛି ମୋ ପାଖେ। ଏଇଟା ଲଗେଇ, ଏଇଟା ଆଣିଥିଲନି ତମେ?
ଆଉ ଗୋଟେ ରଖିଦେଇଥା।
ନା, ଏଇଟା ବା ବଡ଼ଟା ଆଣିଥିଲ, ମନେ ନାହିଁ? ବଡ଼ଟା ଆଣିଥିଲ।
ଟିକେ ଟିକେ ଲଗେଇବେ, ରାତିରେ ଲଗେଇବେ, ଶୋଇଲା ବେଳକୁ ଲଗେଇବେ।
ଆଚ୍ଛା, ଏଇଟାରେ ଆଉ ଅନ୍ୟ କିଛି ନାହିଁ? ନା?
ଆଉ ଅଲଗା କିଛି ନାହିଁ ବା। ଏଇ ଧଳା ସ୍ପଟ ଗୁଡ଼ା କେବଳ ଏଇଥିରେ ହିଁ ଯିବ।
ଆଚ୍ଛା।
ଅଛି ଜେଲସି ଫେଲସି ସବୁ।
ଇଭିନିଂ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। କାଲି ମାର୍କେଟ ଯାଇଥିଲି, ମାର୍କେଟରୁ ଆଣିଥିଲି ପିଜ୍ଜା ବେସ୍। ପିଜ୍ଜା ବେସ୍ ଆଣିଛି ତ ବନେଇବା ତ बनता है ନା। ତ ଆମେ ଆଜି ଦିନଟା ପୁରା ମାନେ କ'ଣ କହିବି, ପୁରା ଟେନସନ୍ ଟେନସନ୍ରେ ବିତିଲା। ତ ଏବେ ଯାଇକି ଫ୍ରି ହେଇକି ବସିଲି, ଟିକେ କାମ ଥିଲା ଘରେ। ତ ଆହୁରି କାମ ଅଛି। ଦେଖି ପାରୁଥିବେ, ସେ ଚେୟାରରେ ପୁରା ଲୁଗାପଟା ସବୁ ଗଦା ହେଇକି ଅଛି, ଯେଉଁଟାକି ମୁଁ ରାମକୁ ଟିକେ ରିକ୍ୱେଷ୍ଟ କରିଲି, ଟିକେ ଫୋଲ୍ଡ ଫାଲ୍ଡ କରିଦିଅ। ଏଇ ଦେଖ, ସେ ଫୋଲ୍ଡ କ'ଣ କରିବେ, ଫୋନ୍ ଭିତରେ ପଶିଗଲେ। ଠିକ୍ ଅଛି, ତ ମୁଁ ଚାଲିଲି। ଏଇ ହାତ ଟେକ, କିଏ ଖାଇବ? P for pizza. ବାବା, ହାତ ଦେଖ। ଜଷ୍ଟ ଗୋଟେ ଖାଲି ବନେଇବି, ହେଲା? ହେଲା, ବେଶୀ ବନେଇବିନି, ଗୋଟେ ବନେଇବି। तो ଯାଉଛି मैं, पिज़्ज़ा बनाएगा और खाएगा। तो ये रहा स्वीट कॉर्न। କାଲି ମାର୍କେଟ ଯାଇଥିଲି, ଲାଲ ଲାଲ କ୍ୟାପ୍ସିକମ୍ ଆଣିଛି। ଏ ବାହାରେ ମାନେ ସେ ଯୋଉ କୁକୁଡ଼ା ଝୋଳ ଗୁଡ଼ା, ଏ ଝୋଳ କରିଦେଉଛନ୍ତି, ଭାରି ଅବାଗିଆ ଦେଖାଯାଉଛି। ଚିକେନ ଅଲଗା ଦେଖାଯାଉଛି, ପାଣି ଅଲଗା ଦେଖାଯାଉଛି, ବହୁତ ବେକାର।
तो जा रहा है हम बनाने को। खाएगा तो?
हाँ।
हम जाता है। ଠିକ ଅଛି।
ଛଡ଼େଇ ସାରେ।
ଛଡ଼େଇ ଦିଅ, ସେଇଟା ଛଡ଼େଇକି ରଖ। ସୁଇଟ୍ କର୍ଣ୍ଣଟା ଆଣିଛି ଗୁଗି ପାଇଁ, ଗୁଗି ପାଇଁ ଅଣା ହେଇଛି, ଗୁଗି ପାଇଁ, ଗୁଗି ପାଇଁ ଅଣା ହେଇଛି ଯେ ଏଇ ବଡ଼ ଗୁଗି ଗୋଟେ ଧଳା ଗଞ୍ଜି ପିନ୍ଧିକି, ଆଉ ଗୋଟେ ତା ପାଖରେ ଅଛି ତାଠୁ ଟିକେ ଛୋଟ ଗୁଗି, ଗ୍ରୀନ୍ କଲର୍ ଗଞ୍ଜି। ଏମାନେ ଦୁଇ ଜଣ ତାର ସୁଇଟ୍ କର୍ଣ୍ଣଟାକୁ ଖାଇ ଦେଉଛନ୍ତି। ତ ଦେଖନ୍ତୁ, ଇଏ ପହଲା ପିଜ୍ଜା ଯିଏକି ରେଡ଼ି ହେଉଛି। Lots of cheese, lots of cheese. ଘୁମାଇ ଘୁମାଇକି ଆମେ ଚିଜ୍ ଦେବା। ଚିଜ୍ରେ ଆମେ କଞ୍ଜୁସି କରିବାନି, because ଏସବୁର ଜାନ୍ ହେଉଛି କ'ଣ? ଚିଜ୍। କରିଦେଲି। ଏଥିରେ ଟିକେ ଖାଲି ବଟର କରିଦେବା। ଇସ୍, କି ଧୂଆଁ ହେଇଗଲା! ବାସ୍, ହେଇଗଲା ନା? ଏଥିରେ ବସେଇଦେବା ଏଇଭଳିଆ। ଆଣ୍ଡ ତାପରେ କ'ଣ କରିବା? କଭର ଲଗେଇଦେବା। ହେଇ, ପିଜ୍ଜା ରେଡି।
ୱାଓ यार!
ପିଜ୍ଜା एकदम चीज ओवरलोड पिज्जा रेडी है। एकदम ଗରମ ଅଛି, ଗରମା ଗରମ।
6, 5, 4, 3।
ଖାଅ, ଖାଇକି बताओ। ବାଇଟ୍ ନିଅ ନା, ଉଠେଇକି ନିଅ। କେମିତି ହେଇଛି ଦେଖିଏ। ଆରେ।
ଓ, ଗରମ ଅଛି।
ଗରମ ଅଛି, ହଁ ତ।
ତାଠୁ ବି ବଢ଼ିଆ ମୋ ହିସାବରେ। ଖା, ସତରେ ପୂଜା, ମଜା କରୁନି, ତମେ ଖାଇକି ଦେଖିବ।
ଆଉ ଗୋଟେ ବସା ହେଇଛି, ଏନ୍ଜୟ। ତାଠୁ ଏଇଟା ଭଲ ଅଛି, ଏ ବ୍ରେଡ଼ଟା। कैसा लगा?
ବହୁତ ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି।
ଆମକୁ ଟିକେ ଦବ।